କାହିଁ କହିଲେ ଶ୍ୱାସ ପ୍ରଶ୍ୱାସର ଗତି ଆଉ ପ୍ରକୃତି ଇଏ ମଧ୍ୟ ଏକ ନିର୍ଦ୍ଦିଷ୍ଟ ରିଦମ୍ ବା ଛନ୍ଦରେ ବନ୍ଧା ହେଇଛନ୍ତି। ମନ୍ତ୍ରର ଉଚ୍ଚାରଣ ଦ୍ୱାରା ଛନ୍ଦବଦ୍ଧ ତନ୍ୟତା ବା ପ୍ରକମ୍ପ ଆମ ଶରୀରକୁ, ଆମ ମନକୁ, ଆମର ଚତୁଃପାର୍ଶ୍ୱକୁ ପବିତ୍ରୀକୃତ କରେ। ତେଣୁ ଏକ ନିୟମ, ଏକ ବନ୍ଧନ, ଏକ ଶୃଙ୍ଖଳ ଭିତରେ ଆମେ ସିଦ୍ଧି ଲାଭ କରେ। ସିଦ୍ଧିଟି କେଉଁପରି? ସିଦ୍ଧି ନୁହେଁ ଯେ ଧୂଳି ମୁଠାଏ ଆଣିକିରି ତାକୁ ସୁନାରେ ପରିଣତ କରିବା। ସିଦ୍ଧି ହେଉଛି ଭଗବତ ଅନୁକମ୍ପା ଲାଭ କରିବା ପାଇଁ ଏ ମନ, ଏ ଶରୀର ପ୍ରସ୍ତୁତ ହେଇଯାଏ। ତେଣୁ କିଏ ଦ୍ୱାଦଶ ଅକ୍ଷର ମନ୍ତ୍ର ଜପନ୍ତି, ଓଂ ନମୋ ଭଗବତେ ବାସୁଦେବାୟ। କିଏ ପଞ୍ଚାକ୍ଷର ଜପନ୍ତି, ଓଂ ନମଃ ଶିବାୟ। କିଏ ଅଷ୍ଟାଦଶାକ୍ଷର ମନ୍ତ୍ର ଜପନ୍ତି। କିଏ ମନ୍ତ୍ରରାଜ ନୃସିଂହ ମନ୍ତ୍ର ଜପନ୍ତି, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁର ମୃତ୍ୟୁର ନମାମ୍ୟହମ୍। କିଏ ଗାୟତ୍ରୀ ମନ୍ତ୍ର ଜପନ୍ତି, ଓଂ ଭୂର୍ ଭୁବଃ ସ୍ୱଃ ତତ୍ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କିଏ ପୁଣି 32 ଅକ୍ଷର ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନ୍ତ୍ର ମନ୍ତ୍ରସ୍ଥାନରେ ସ୍ୱୟଂ ପ୍ରବୀଣ, ଧୁରନ୍ଧର, ଶକ୍ତିମାନ। କିନ୍ତୁ କାହିଁକି ମହାପୁରୁଷ କହିଲେ ଅଭିଶାପ ତା ଦେହରେ ଦିଆହେଇଛି, ମନ୍ତ୍ର ଗୁଡ଼ାକ ଅଭିଶପ୍ତ? ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛନ୍ତି ଆମର ଅପାରଗ ପଣିଆ, ଅସ୍ଥିର ଚିତ୍ତ, ଅନେକ ଗୁଡ଼ିଏ ସାଂସାରିକ ଦ୍ରବ୍ୟକୁ ଖାଇକିରି ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଗିଳି ସାତ୍ୱିକ ପଥରେ ନ ଯାଇ ଆମେ ଚିତ୍ତଚାଞ୍ଚଲ୍ୟ ନିଜ ଭିତରେ ସୃଷ୍ଟି କରି ନିଜକୁ ଅସ୍ଥିର କରିଥିବା। ତେଣୁ ମନ୍ତ୍ର ଆମକୁ ଧରା ଦେବନି। କାହିଁକି ନା ମନ୍ତ୍ର ଗୁଡ଼ିକ ବିଜୁଳି ପରି ଭାରି ପ୍ରବୀଣ, ଚମକପ୍ରଦ। ମହାପୁରୁଷ ଆଉ କ'ଣ କହିଲେ? କେ ବୋଲିବ ଦିଏ କଳ କି ମନ୍ତର ଜପ ବାବୁ ନିରନ୍ତର, ମନରୁ ଫାନ୍ଦିଣ ଶିଷ୍ୟ ପ୍ରକାଶିବେ, ମନରୁ ଫାନ୍ଦିଣ ଶିଷ୍ୟ ପ୍ରକାଶିବେ, ସେ ମନ୍ତ୍ର ନାହିଁ ସଂସାର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, କାନ ଶୁଣୁଥିବ ଆପଣମାନଙ୍କର, ଏ ଅମୁକ ଯଜ୍ଞ ହଉଛି, ସେ ଅମୁକ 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 ମନ୍ତ୍ର କପଡ଼ାରେ ଲେଖା ହେଇଥିବ, ବାନା ଉଡ଼ୁଥିବ। କ'ଣ ହେଇଛି ନା ଏଗୁଡ଼ାକ ସବୁ ମିଳିଛି ଶୂନ୍ୟରୁ। ଇଏ ହେଉଛି ଅମୁକ ଯୁଗ ମନ୍ତ୍ର, ସେ ସମୁକ ଯୁଗ ମନ୍ତ୍ର, ସେ ସମୁକ ଯୁଗ ମନ୍ତ୍ର, ଇଏ ଅମୁକ ପ୍ରକାରେ ହୁଏ। ମନରୁ ଫାନ୍ଦିଣ ଶିଷ୍ୟ କହୁଥିବେ, ମନ୍ତ୍ର ନଥିବ ସଂସାର। 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଯାହା କହି ଯାଇଥିଲେ ଭବିଷ୍ୟ ସମ୍ପର୍କରେ, ଗୋଟି ଗୋଟି ହେଇ ଫଳୁଛି। ଆଜିକାଲି ଟଙ୍କା ପଇସା କୌଣସି ପ୍ରକାର ଯୋଗାଡ଼ ଜାଟି କରି ନିଜକୁ ବଡ଼ ବୋଲେଇବା ପାଇଁ ଏଇଭଳି ଭାବରେ ନାମ ଏବଂ ତାର ଅପପ୍ରଚାର କରାଯାଉଛି। ବାସ୍ତବ ନାମ ଗୋପ୍ୟ ହେଇଯାଉଛି, ଗୋପନ ହେଇଯାଉଛି।